35 କି 40 ଲକ୍ଷ ନୁହେଁ, ମାତ୍ର 2,60,000 ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଛି ମାଗୁଣିର ଶଗଡ଼ ପ୍ରତିକୃତି। ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କୁ ଦୃଢ଼ ଜବାବ ଦେଲେ ଏନ୍ଏସି ଅଧ୍ୟକ୍ଷ। 35 କି 40 ନୁହେଁ, ମାତ୍ର 2,60,000 ଟଙ୍କା ବ୍ୟୟରେ ଖଲିକୋଟ ବସ୍ଷ୍ଟାଣ୍ଡରେ ପ୍ରତିଷ୍ଠିତ ହୋଇଛି ମାଗୁଣିର ଶଗଡ଼। ଖଲିକୋଟ ବସ୍ଷ୍ଟାଣ୍ଡରେ ପ୍ରତିଷ୍ଠିତ ହୋଇଥିବା ଖଲିକୋଟର ଐତିହ୍ୟ ମାଗୁଣିର ଶଗଡ଼ ପ୍ରତିକୃତିର ବ୍ୟୟ ଅଟକଳକୁ ନେଇ ଗତ କିଛି ମାସ ହେଲା ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିରୋଧୀ କରୁଥିବା ଅପପ୍ରଚାର ଆଜି ଦୃଢ଼ ଜବାବ ଦେଇଛନ୍ତି ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁମାନେ କି ଆସିକି ଆମ ଅଫିସରେ ବାରମ୍ବାର ବାରମ୍ବାର ଆସିକିରି ସବୁ ବିଭ୍ରାଟ ସୃଷ୍ଟି କରୁଛନ୍ତି ଏବଂ କହୁଛନ୍ତି ସବୁ କାମ ନ ହେଇକିରି ସବୁ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରି ଅପପ୍ରଚାର କରିଚାଲିଛନ୍ତି। ସେମାନେ ଯେଉଁ କୋଶ୍ଚିନ୍ କରିଛନ୍ତି, ଯେଉଁ ଅପପ୍ରଚାର କରୁଛନ୍ତି ମାଗୁଣିର ଶଗଡ଼, ସେଇ ମାଗୁଣିର ଶଗଡ଼ ଆମେ ଯେଉଁ ଆମର ବସଷ୍ଟାଣ୍ଡ ମଝିରେ ଯେଉଁ ମାଗୁଣିର ଶଗଡ଼ ପ୍ରତିମୂର୍ତ୍ତିଟାକୁ ସ୍ଥାପନ କରୁଛୁ, ସେ ହେଉଛି ଆମର ଖଲିକୋଟର ମାନେ ଐତିହ୍ୟ, ଲୁକାୟିତ ଯେଉଁ ଲିଜେଣ୍ଡଟାକୁ ମାନେ ତାକୁ ଆମେ ପୁନର୍ଜୀବିତ କଲୁ। ଆଉ ସେଇଟା ବହୁତ କମ୍ ଖର୍ଚ୍ଚ ହେଇଛି, ମାନେ ବହୁତ କମ୍ ଅଟକଳ ଆମେ କରୁଛୁ। ତାର ଅଟକଳ ମୂଲ୍ୟ ହେଉଛି 2,60,000। କିନ୍ତୁ ଆମ ନାଁରେ ପ୍ରଚାର କରିଚାଲିଛନ୍ତି ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ରାଜନୈତିକ ଦଳ ଏବଂ ସେ ହେଉଛନ୍ତି କେତେ 40 ଲକ୍ଷରୁ 35 ଲକ୍ଷ ସେମାନେ ମୋତେ କହୁଛ, ମାନେ ଅପପ୍ରଚାର କରୁଛନ୍ତି, ଆମର ଏନ୍ଏସି ଖାଇଦେଇଛି, ମାନେ ଦୁର୍ନୀତି କରୁଛି ବୋଲି। ଦେଖିଲା ବେଳକୁ ଆମେ 2,60,000 ଦେଖନ୍ତୁ, ଆମେ ବିଲ୍ କରୁଛୁ 2,60,000। ଆଉ ଗୋଟେ ହେଉଛି ଆମର ମୋ ସେଲ୍ଫି ପଏଣ୍ଟ, ସେ 3,82,000। 2,60,000 କୋଟେ, 35 ଲକ୍ଷ କୋଟେ, 40 ଲକ୍ଷ, ଏଇ ଯେଉଁ ଟାଇପ୍ର ସେମାନେ ଯେଉଁ ଅପପ୍ରଚାର କରୁଛନ୍ତି, ସେମାନେ କିଛି ଆମର ଏନ୍ଏସି କି ମାନେ ବଦନାମ କରିବା ପାଇଁ। ଏବଂ ଆଉ ମଝିରେ ମଧ୍ୟ ଆମର 2 ଦିନ ତଳେ ସେ ଯେଉଁ ଆମର ଆସିକିରି ସେ ଯେଉଁ ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆସିକିରି ଆମର ଏକ୍ଜିକ୍ୟୁଟିଭ ଅଫିସରକୁ ମିସବିହେଭ କରିକିରି ତାଙ୍କ ଚାମ୍ବର ଭିତରୁ ପ୍ରବେଶ କରି, ଅନଧିକାର ପ୍ରବେଶ କରିକି ଗାଳି ଗୁଲଜ, ଟେବୁଲ ବାଡ଼େଇକିରି ମାନେ ଗୋଟେ ତାଙ୍କର ଗୁଣ୍ଡାଗର୍ଦି। ସେଇ ଯେଉଁ ରାଜନୈତିକ ଦଳ ଯେଉଁ ଗୁଣ୍ଡାଗର୍ଦି ଆମର ସବୁ ଖଲିକୋଟବାସୀ କ'ଣ ଖଲିକୋଟ ନିର୍ବାଚନ ମଣ୍ଡଳ ସମସ୍ତେ ଜାଣିଛନ୍ତି। ଏବେ ସେମାନେ କେଉଁ ଟାଇପ୍ର ଗୁଣ୍ଡାଗର୍ଦି କରିକିରି ତାଙ୍କର ମାନେ ପ୍ରଚାର ମାନେ ହାଇଲାଇଟ୍ କରିବାକୁ ସେମାନେ ନିଜକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଯେହେତୁ ଦେ ଆର୍ ଫୁଲି କରପ୍ଟେଡ୍, ସେଇ ଭିତରୁ ପ୍ରାକ୍ତନ ଜଣେ, ସେ ଭିତରୁ ଜଣେ ଯେଉଁ ଲୋକ ଆସିକିରି ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମ ଏନ୍ଏସିରେ ବାରମ୍ବାର ସବୁ ଆସିକିରି ତ ଧମକ ଦେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ସେଇ ହେଉଛନ୍ତି ଏଇ ଏନ୍ଏସି ଅଫିସର। ସେ ଜଣେ ପୂର୍ବତନ ନଗରପାଳ। ସିଏ ତାଙ୍କ ପିରିୟଡ଼ରେ ସେ କେତେନା ଦୁର୍ନୀତି କରିଛନ୍ତି, ଆଉ ସେ ଦୁର୍ନୀତି କରିଥିବାରୁ ତାଙ୍କୁ ସେ ପଦରୁ ହଟାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ଯେଉଁ ଭିଜନ ମିଶନକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଆମର ଯେଉଁ ଡେଭଲପମେଣ୍ଟ କାମ ହେଉଛି ଏନ୍ଏସିରେ, ଆମର ମଡେଲ ଏନ୍ଏସି ହେବାକୁ ଯାଉଛି। ଆଉ ଏନ୍ଏସିର କାର୍ଯ୍ୟଶୈଳୀ ଦେଖିକିରି ଯେଉଁ ବିକାଶର ତ୍ୱରାନ୍ୱିତ ଗତିରେ ଆମର ବିକାଶର ଧାରା ଚାଲିଛି, ୟାକୁ ଅସହ୍ୟ ସେମାନଙ୍କର ଅସହିଷ୍ଣୁ ହୋଇକିରି ସେମାନେ ଆମ ବିରୋଧରେ ମିଥ୍ୟା ଅପପ୍ରଚାର କରିଚାଲିଛନ୍ତି। ଆଉ ଆପଣମାନେ ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ ତାଙ୍କୁ ଠିକ୍ ସମୟରେ ଉପଯୁକ୍ତ ଉତ୍ତର ଦେବେ, ଉପଯୁକ୍ତ ଜବାବ ଦେବେ।
ମାଗୁଣିର ଶଗଡ଼ ପାଇଁ 35ରୁ 40 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସମେତ ଅନ୍ୟାନ୍ୟ କିଛି ବ୍ୟକ୍ତି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରୁଥିବା ବେଳେ ଆଜି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ବେହେରା ଏହାର ଦୃଢ଼ ଜବାବ ଦେଇଛନ୍ତି। ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଦେଖାଇ ମାଗୁଣିର ଶଗଡ଼ ପାଇଁ 2,60,000 ଟଙ୍କା ଏବଂ ମୋ ଖଲିକୋଟ ସେଲ୍ଫି ପଏଣ୍ଟ ପାଇଁ 3,82,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାଠାରୁ ଢେର ଅଧିକ ଟଙ୍କା ବ୍ୟୟ ହୋଇଥିବା ବିରୋଧୀ ଅପପ୍ରଚାର କରି ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୋ ନାଁ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, କାଉନସିଲର ୱାନ୍, ୱାର୍ଡ ନମ୍ବର 1ର କାଉନସିଲର। ମୁଁ ଗୋଟେ ଏନ୍ଏସିର ଯେତିକି ଡେଭଲପମେଣ୍ଟ କାମ ହେଉଛି, ତା ବିରୋଧରେ କୁଚକ୍ରୀ ଗୋଷ୍ଠୀ ମିଥ୍ୟା ପ୍ରଚାର କରୁଛନ୍ତି। ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତାକୁ କିଛି ନ ଜାଣି ନ ଶୁଣି ବୁଝି କି କିଛି ଆଇଡ଼ିଆ ନ ରଖିକି ଗୋଟେ ଆନୁମାନିକ ଗୋଟେ ଅତ୍ୟଧିକ ଟଙ୍କା ବୋଲି ପ୍ରଚାର କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ବଡ଼ ଦୁଃଖର ବିଷୟ, ଏ ମାଗୁଣିର ଶଗଡ଼ରେ ଟଙ୍କା 2 ଲକ୍ଷ, 2.5 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ 40 ଲକ୍ଷ କରିକି ଛାଡ଼ିକି ଲୋକଙ୍କ ମନରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଆମର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି।
ମୋ ନାଁ କେ ନରେନ୍ଦ୍ର ପାତ୍ର, ମୁଁ ନଗର ସଭାପତି ବିଜେଡ଼ି। ଗୋଟେ ଦୁଃଖର ସହିତ କହିବାକୁ ଚାହୁଁଛି, ଦେଢ଼ ବର୍ଷ ହେଲା ଆମର ଏନ୍ଏସି ଆସିବା ପରଠାରୁ ଯାହା ଖଲିକୋଟର ଉନ୍ନତି ହେଇଛି, ଯାହା ରାଣୀ ମାଙ୍କ ଦ୍ୱାରା ହେଇଛି ଏବଂ ସମସ୍ତ କାଉନସିଲରଙ୍କ ପରାମର୍ଶ ନେବେ। ଆପଣମାନେ ବି ସାହିର ଗଳିକନ୍ଦିର ସବୁ ଦେଖିଥିବେ, ମହାପ୍ରଭୁ ଦେଖିଥିବେ, ଶ୍ମଶାନରେ ଦେଖିଥିବେ, ସବୁ ରାସ୍ତାଘାଟ ସବୁ ଠିକ୍ ଅନୁସାରେ କାମ ଚାଲିଛି। ସେମାନଙ୍କର ଅତିଷ୍ଠ ହେଇକିରି ଆଜି ଏ ଜିନିଷଟା କରିଛନ୍ତି ଆମର।
ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ସେମାନେ ଯେଉଁ ଭାଷା ପ୍ରୟୋଗ କରି ଯେଉଁ ପ୍ରକାର କରିଛନ୍ତି, ଏଇଟା କରିବା ଅନୁଚିତ। ମାଗୁଣିର ଶଗଡ଼ ଆପଣମାନେ ଆମର ତ ଏନ୍ଏସି ଚେୟାରମ୍ୟାନ୍ ଅଧ୍ୟକ୍ଷ ଦେଲେ, ଆପଣଙ୍କୁ କାଗଜ ଦେଲେ, 2,60,000 ଟଙ୍କା ଖର୍ଚ୍ଚ ହେଇଛି। ସେମାନେ ବହୁ ମାତ୍ରାରେ ଖର୍ଚ୍ଚ ହେଇଛି କହିଛନ୍ତି। ଆପଣମାନେ ତାଙ୍କୁ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆପଣ ତାଙ୍କୁ ଉଚିତ ଜବାବ ଦେବେ।
2 number councillor Narayan Padhi. ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି ଆମର ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦକୁ କିଛି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନେ ଯେଉଁ ବଦନାମ କରୁଛନ୍ତି କି ଯେଉଁ କହୁଛନ୍ତି ଏତିକି ଟଙ୍କା ବିଲ୍ ହେଇଛି, ସେତିକି ଟଙ୍କା ବିଲ୍ ହେଇଛି, ମୁଁ ସେମାନଙ୍କୁ ଗୋଟେ ସାନ ଭାଇ ହିସାବରେ ମୁଁ ଅନୁରୋଧ କରୁଛି, ଆପଣ ଦେଢ଼ ବର୍ଷ ଏନ୍ଏସି ହେବା ଭିତରେ ଆପଣମାନେ ଆରଟିଆଇ ମାଗିପାରନ୍ତି। ତାଠୁ ବଡ଼ କଥା କିଛି କହିବା ପାଇଁ ମୋ ପାଖରେ ନାହିଁ।
ଗତ 40 ବର୍ଷ ହେଲା ଖଲିକୋଟ ଏନ୍ଏସିରେ ସେଭଳି କିଛି ଆଖି ଦୃଶିଆ ଉନ୍ନତି ହୋଇନଥିବା ବେଳେ ଏହି 18 ମାସ ମଧ୍ୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ନାଳ, ଫେଭର ରାସ୍ତା, ପାର୍କ, ଓପନ ଜିମ୍, ସ୍ୱାଗତ ତୋରଣ, ପୋଖରୀ ପୁନରୁଦ୍ଧାର, ଯାତ୍ରୀ ବିଶ୍ରାମାଗାର, ଶ୍ମଶାନର ଉନ୍ନତିକରଣ ଆଦି ବହୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରାଯାଇଛି ବୋଲି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା କହିଛନ୍ତି। ଏଥିସହିତ ଗତ 13 ତାରିଖରେ ବିଜେପି ନଗର ସଭାପତି ଶଙ୍କର ନାହକ ଏନ୍ଏସି ନିର୍ବାହୀ ଅଧିକାରୀଙ୍କର କାର୍ଯ୍ୟାଳୟ ଭିତରକୁ ବିନା ଅନୁମତିରେ ଧସେଇ ପଶିବା ଏବଂ ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ଅଧ୍ୟକ୍ଷ ଶ୍ରୀ ବେହେରା କହିଥିଲେ।
କରୁଛନ୍ତି ଆମର ବିକାଶର ଧାରାଟାକୁ ଚୋକ୍ କରିବା ପାଇଁ, ବନ୍ଦ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଅଟକାଇ ପାରିବେନି। ଯେହେତୁ ଆମ ପଛରେ ଆମର ରାଣୀମା ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର 5T ଅଧ୍ୟକ୍ଷ ଅଛନ୍ତି, ଯେ ଆମକୁ କହିଛନ୍ତି ଯେ ଆମେ ଏ ବିକାଶ ଧାରାଟାକୁ ବଢ଼େଇ ନେବୁ ଆଉ ଏଇଟାକୁ କିଏ ହେଲେ ଅଟକାଇ ପାରିବନି। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଦେଖନ୍ତୁ ଆମେ କେଉଁ ଟାଇପ୍ର ସ୍ୱଚ୍ଛ ଆମେ କାମ କରୁ, 5T follow କରିକିରି ଆମେ ଯେଉଁ କାମ କରୁଛୁ, ଏଇ ଗୋଟିଏ ଗୋଟିଏ ଜିନିଷରେ ଆପଣ ଜାଣିପାରିବେ, ତାଙ୍କୁ ଉପଯୁକ୍ତ ଜବାବ ଦେଇପାରିବେ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ନାରାୟଣ ପାଢ଼ୀ, ସୁଜାତା କୁମାରୀ ସାମନ୍ତଙ୍କ ସମେତ ସମସ୍ତ କାଉନସିଲର, ବିଜେଡି ନଗର ସଭାପତି କେ ନରେନ୍ଦ୍ର ପାତ୍ରଙ୍କ ସହ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।